ଜୋର ଧରିଲା ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବି। ଖପ୍ରାଖୋଲ ଆଦର୍ଶ ବିଦ୍ୟାଳୟ ସମ୍ମୁଖ ପଡ଼ିଆରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀଙ୍କୁ ନେଇ ବସିଲା ମହାସମାବେଶ। ଗତ 80 ଦଶକରେ ବଲ୍କୋ କମ୍ପାନୀକୁ ସରକାର ଖଣି ଖନନ ପାଇଁ ଅନୁମତି ଦେଇଥିଲେ। ଏବେ ସମାନ ସ୍ଥିତି ଉପୁଜିବା ଆଶଙ୍କା କରି ଧାରଣାରେ ବସିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ମହାସମାବେଶରେ ଅନ୍ୟାନ୍ୟ ସଂଗଠନ ସହିତ ବିଜେଡିର ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପାଟନାଗଡ଼ ପୂର୍ବତନ ବିଧାୟକଙ୍କ ସହିତ ପୂର୍ବତନ ମନ୍ତ୍ରୀ ଓ ବିଜେଡି ବିଧାୟକ ଯୋଗ ଦେଇଥିଲେ। ସରକାରୀ ସ୍ତରରେ ଆଗକୁ ଗନ୍ଧମାର୍ଦ୍ଦନକୁ ଜାତୀୟ ସମ୍ପତ୍ତି ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ରଖିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଡାକରାରେ ଅଞ୍ଚଳର ବିଭିନ୍ନ ସଂଗଠନ ଦ୍ୱାରା ଗଣଧାରଣା 56 ଦିନରେ ପହଞ୍ଚିଛି।
ବର୍ତ୍ତମାନ ଯେନ୍ ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନର ଚାରିଆଡ଼େ ବିଭିନ୍ନ ଗାଁରେ ଜମି କିଣିଛେ, ଆଉ ସେଇ କାରଣରୁ ଇ ଅଞ୍ଚଳର ଲୋକମାନଙ୍କର ଭିତରେ ଗୋଟେ ସନ୍ଦେହ ଘନୀଭୂତ ହୋଇଛେ ଯେ ଆଦାନୀ କମ୍ପାନୀର ଲୋଲୁପ ଦୃଷ୍ଟି ଗନ୍ଧମାର୍ଦ୍ଦନର ଖଣି ଉପରେ ରହିଛେ। ସେ ପୃଷ୍ଠଭୂମିରେ ଇ ଅଞ୍ଚଳର ଜନସାଧାରଣ ଦାବି କରୁଛନ୍ ଯେ ଓଡ଼ିଶା ସରକାର ଆସନ୍ତା ବଜେଟ୍ ଅଧିବେଶନ ସମୟରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରୁନ୍ ଯେ ଗନ୍ଧମାର୍ଦ୍ଦନରେ କେବେ ବି କୌଣସି ଖଣି ଖନନ ନାଇଁ ହୁଏ। 2023 ମସିହାରେ ଓଡ଼ିଶା ସରକାର ଗନ୍ଧମାର୍ଦ୍ଦନକେ ଗୋଟେ ବାୟୋଡାଇଭର୍ସିଟି ହେରିଟେଜ୍ ଜୋନ୍ରେ ଘୋଷଣା ତ କରିସାରିଛନ୍, ତାହାକେ କେନ୍ଦ୍ର ସରକାର ବି ଅନୁମୋଦନ କରୁନ୍ ଆଉ କେନ୍ଦ୍ର ସରକାର ବି ଗୋଟେ ପ୍ରସ୍ତାବ ପାରିତ କରୁନ୍, ଗୋଟେ ଆଇନ ପ୍ରଣୟନ କରୁନ୍ ଯେ ଗନ୍ଧମାର୍ଦ୍ଦନକେ ତାର ବାୟୋଡାଇଭର୍ସିଟି ଆଉ ହେରିଟେଜ୍ର ସୁରକ୍ଷା ଲାଗି କେବେ ବି ଖଣି ଖନନ କରା ନାଇଁ ଯାଏ, ନୋ ମାଇନିଂ ଜୋନ୍ ହିସାବରେ ଘୋଷଣା କରୁନ୍।
ଗନ୍ଧମାର୍ଦ୍ଦନ ଆନ୍ଦୋଳନ 80 ଦଶକର ଭାରତବର୍ଷର ପ୍ରଥମ ସଫଳ ଖଣି ବିରୋଧୀ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଅନେକ ଲୋକଙ୍କୁ ପ୍ରେରିତ କରିଛି ଯେ ଆମେ ପ୍ରାକୃତିକ ସମ୍ପଦକୁ କିଭଳି ଭାବରେ ରଖିବା। ଏବଂ ଦୁଇ ଦୁଇ ଜଣ ସାଂସଦ, ଉପମୁଖ୍ୟମନ୍ତ୍ରୀ ସମର୍ଥନ କରିବା ପରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନୀରବ ରହିବା, ବିଧାନସଭା ଚାଲିଥିଲା ବେଳେ କୌଣସି ପ୍ରକାର ପ୍ରସ୍ତାବ ନ ଆଣିବା ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ, ଏବଂ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର ପ୍ରସ୍ତାବ ରଖିବା ଦରକାର ଯେ ସବୁଦିନ ପାଇଁ ଏଠି କୌଣସି ପ୍ରକାର ଖଣି ଖନନ ହେବନି। ଏବଂ ଆଦାନୀ କମ୍ପାନୀ ଆସିଛି ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଫିସ ଏବଂ ଓଡ଼ିଶାର ଖଣି କେମିତି ଲୁଟ୍ ହେବ ତାର ବର୍ତ୍ତମାନ ବ୍ୟବସ୍ଥା କରିଛି, ଯେଉଁଥିରେ କି ସରକାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନ ଡାକିକିରି ସିଧା ଅଫିସରମାନଙ୍କୁ ଡାକିକିରି ଖଣି ଦେବା ପାଇଁ ବ୍ୟବସ୍ଥା ଚାଲିଛି।
ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ହେଲା ପରେ 2024 ପରେ ଆଜି ଆମର ଖପ୍ରାଖୋଲ ଅଞ୍ଚଳରେ ଆଜି ଶହ ଶହ ଏକର ଜମି ଆଜି ଆଦାନୀ କମ୍ପାନୀ ଆଜି ବିଭିନ୍ନ ଜମି କ୍ରୟ କରିଛି। ଏବଂ ଦୁଃଖର କଥା ଯେ ସେମାନେ କହୁଛନ୍ ଯେ ଆମେ ଏ ଅଞ୍ଚଳରେ ସୁନ୍ଦରଗଡ଼ ଯେନ୍ ଖଣି ଲାଗି ଇନ ସେଥିରେ ଆମେ ଗଛ ଜଗାମୁ, କିନ୍ତୁ ଆଜି ଜଙ୍ଗଲ ଏରିଆରେ ଆଜି ଗଛ ଜଗାଟା ଗୋଟେ ହାସ୍ୟାସ୍ପଦ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯଦି ସେମାନେ ଗଛ ଜଗାବାର୍ ଲାଗି ଆଦାନୀ କମ୍ପାନୀ ଆଜି ଜମି ନେଇଛେ, କିନ୍ତୁ ମୁଇଁ ଗୋଟେ କଥା କହି ରଖ୍ମି, ମୋର ନିର୍ବାଚନ ହେଲେ ପାଟନାଗଡ଼ ବେଲପଡ଼ା ବ୍ଲକର ବାଗଦର ପଞ୍ଚାୟତ ଡୁଡ଼କାମାଲରେ ସେନ ତ ମାଇନ୍ସ ଯେନ୍ଟା ଜାନ ବିଗତ ଦିନରେ ଚାଲିଥିଲା ମାଇନ୍ସ, ସେ ମାଇନ୍ସ ଜାଗାକେ ଆଜି କାଁ ଥିଲେ ଘିନିଛି।
ସରକାରଙ୍କର ଲୋଲୁପ ଦୃଷ୍ଟି ପଡ଼ିছে ଗନ୍ଧମାର୍ଦ୍ଦନ ଉପରେ ବକ୍ସାଇଟ୍ ଖଣି କରବାର୍ ଲାଗି ଏବଂ ହଜାର ହଜାର ଏକର ଜମି ଆଦାନୀକେ ସରକାର ଦେଇ ସାରିଲେନ। ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ସଂଗ୍ରାମର ନୂଆ ଲେଲିହାନ ଶିଖା ଉଠିଛେ ଯେ ଫେର୍ ଥରେ ଗନ୍ଧମାର୍ଦ୍ଦନକେ ବଞ୍ଚାବାର୍ ଲାଗି ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି ହଉ, ଗନ୍ଧମାର୍ଦ୍ଦନ ଯୁବ ପରିଷଦ ହଉ ଏବଂ ସମସ୍ତ ଅଞ୍ଚଳର ଯେଉଁ ସାମାଜିକ ସଂଗଠନ ଏବଂ ବିଭିନ୍ନ ପରିବେଶବିତ୍ ଆଜି ଜମା ହେଇକିରି ଗନ୍ଧମାର୍ଦ୍ଦନକେ ବଞ୍ଚାବାର୍ ଲାଗି ଦୀର୍ଘ 56 ଦିନ ହେଲା ଏ ଆନ୍ଦୋଳନ କରୁଛନ୍। ଏବଂ ବିଜୁ ଜନତା ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଦୃଷ୍ଟିରେ ଆମେ ସମସ୍ତେ ଗନ୍ଧମାର୍ଦ୍ଦନ ବଞ୍ଚାବାର୍ ଲାଗି ଆସିଛୁଁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ବି ଦୃଢ଼ ସମର୍ଥନ ଅଛି ଗନ୍ଧମାର୍ଦ୍ଦନ ବଞ୍ଚାବାର୍ ଲାଗି।
ଗନ୍ଧମାର୍ଦ୍ଦନର ପେରି ପେରି ଅଞ୍ଚଳ ଯେତେ ଅଛି, ତାଙ୍କର ଆଖର ପାଖର ଅଞ୍ଚଳ ଅଦାନୀ କମ୍ପାନୀକେ ସେଟା ସରକାର ଦେଇ ସାରିଲେନ। ବଟ୍ ସେଟା ସେମାନେ କହୁଛନ୍ କି ସେ ଜାଗାରେ ବନୀକରଣ ଲାଗି ସେମାନେ ଦେଇଛନ୍ ସେ ଜାଗାଟା। ଲେକିନ୍ ଆପଣ ନିଜେ ବିଚାର କରୁନ୍, ଯଦି ସୁନ୍ଦରଗଡ଼ରେ ଯଦି ଜଙ୍ଗଲ ଜମି ଧ୍ୱଂସ ହେଇଛେ, ତ ଇ ଜାଗାରେ କେ ହେଲା ଯେ ସେମାନେ ଗନ୍ଧମାର୍ଦ୍ଦନ ପାଦ ଦେଶରେ ସେମାନେ ଜାଗା ଦେଇଛନ୍? ଯଦି ସେମାନେ ପାରିଥିତେ, ଟିଟଲାଗଡ଼ ଏରିଆରେ ଦେଇପାରିଥିତେ, ବହୁତ ସାରା ଜାଗା ଅଛେ, ସେମାନେ ବନୀକରଣ ଲାଗି ଜାଗା ଦେଇପାରିତେ। ଖାଲି ମାନେ କେ ହେଲା ଯେ ଗନ୍ଧମାର୍ଦ୍ଦନ ପାଦଦେଶକେ ବାଛିଛନ୍? ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଶ୍ନବାଚୀ ଏ। ଆଉ ଆପଣ ପାଷ୍ଟରେ ବି ବାଲକୋ କମ୍ପାନୀ ଯେନ୍ ଥିଲା, ତାହାକେ ବି ଯେନ୍ କଂଗ୍ରେସ ସରକାର ଟାଇମ୍ରେ ଲିଜ୍ରେ ଦିଆ ହେଇଥିଲା ଖଣି ଖନନ ଲାଗି, ବକ୍ସାଇଟ୍ ଲାଗି। ଆଉ ସେତେବେଳେ ଆନ୍ଦୋଳନ ତୀବ୍ର ହେଇଥିଲା। ଆଉ ତୀବ୍ର ଆନ୍ଦୋଳନର ସରକାର ଯେତେବେଳେ ଦେଖିଥିଲେ ଓ ସେଟା ଖଣି ଖନନ ବନ୍ଦ ହେଇଗଲା, ବାଲକୋ କମ୍ପାନୀ ଏଇ ଜାଗାରୁ ପଲେଇଥିଲା। ତ ସେତେବେଳେ ବହୁତ ସାରା ଏବେ ବି ଅଛନ୍ତି ସେ ସିନିୟର ମାନେ, ଯେନ୍ମାନେ ସେଥିରେ ସଂଗ୍ରାମୀ ମାନେ ଥିଲେ। ମୋର୍ ବାପା ନିଜେ ବି ସେ ଜାଗାରେ ଲଢ଼ିଥିଲେ। ତ ମୁଇଁ ଏଇ ଜିନିଷଟାକେ ପୁରା ବିରୋଧ କର୍ମି। କେହେଲା କହସ ନା, ମା ମାଟିକେ ୟା ଫିର୍ ମଦର ନେଚର ଉପରେ ଆମେ ମାନେ ବି କେବେ ବି ଲୋଲୁପ ଦୃଷ୍ଟି ନାଇଁ ପକାବାର କଥା ୟା ଫିର୍ ତାର କ୍ଷୟକ୍ଷତି ନାଇଁ କରବାର କଥା।
ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ଆହ୍ୱାନରେ ଯେନ୍ ସମାବେଶ ହେଇଛି, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନରେ ଆମେ ସାମିଲ ହେଇଛୁ ଏବଂ ଆମର ସମ୍ପୂର୍ଣ୍ଣ ଭାବେ ସମର୍ଥନ ରହିବା। ଆମେ ଇତିହାସରେ ଜାଣିଛୁ ଯେ ଗନ୍ଧମାର୍ଦ୍ଦନ ପ୍ରତି ଅନେକ ଗୁଡ଼ିଏ ଅନେକ ସମୟରେ ବିପଦ ଆସିଛେ, କିନ୍ତୁ ଆଜି ସରକାର ଯେତେ ସଫେଇ ଦେଲେ ମଧ୍ୟ ଆଦାନୀ ଯେହେତୁ ଏଇ ଜାଗାକେ ପାଦ ମାଡ଼ିଛେ, ତ କୌଣସି କାଲେ ଆମର ମନେ ଗୋଟେ ଆଶଙ୍କା ସୃଷ୍ଟି କରୁଛେ ଯେ କାହିଁ ନା କାହିଁ ଏଠାନେ ଖଣି ଖୋଦନ ହେଇପାରେ, ଆଉ କିଛି ବି ତାଙ୍କର ଦ୍ୱାରା ଗନ୍ଧମାର୍ଦ୍ଦନକେ ନଷ୍ଟ କରାଯାଇପାରେ। ସେଥିର୍ଲାଗି ଯେନ୍ ଯୁବ ପରିଷଦ ତଥା ଅଞ୍ଚଳବାସୀ ଆହ୍ୱାନ ଦେଇଛନ୍, ସେଥିରେ ଯୁବ କଂଗ୍ରେସ ତଥା ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛେ। ଆର୍ ଆଗାମୀ ଦିନରେ ଯଦି ଏହାର ପ୍ରତି ସରକାର ସ୍ପଷ୍ଟୀକରଣ ନାଇଁ ଦେବେ, ତାହେଲେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ବି ଯେନ୍ତା ନିୟମଗିରି ବଞ୍ଚାଇଥିଲେ, ସେନ୍ତା ଗନ୍ଧମାର୍ଦ୍ଦନ ବଞ୍ଚାବାର ଲାଗି ବି ଇ ଜାଗାକେ ଆସିବେ।